ଚୈତ୍ର ମାସରେ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା କାଳୀ ମନ୍ଦିରରୁ ବାହାରିଥାଏ ଏହି ଦଣ୍ଡ ନୃତ୍ୟ ଦଳ। ପଣା ସଂକ୍ରାନ୍ତି ପୂର୍ବରୁ ଏହି ଯାତ୍ରା 21 ଦିନ, 18 ଦିନ, 15 ଦିନ ଓ 13 ଦିନ ଧରି ଆୟୋଜିତ ହୋଇଥାଏ। ଦଣ୍ଡନାଚ ବାହାରିବା ଦିନଠାରୁ ଭୁକୁତାମାନେ ହଳଦିଆ ବସ୍ତ୍ର ପରିଧାନ କରି ଖାଲି ପାଦରେ ହାତରେ ବାନା ଓ ମୟୂର ପିଞ୍ଛକୁ ନେଇ ରାସ୍ତାରେ ଚାଲି ଚାଲି ବାହାରିଥାନ୍ତି ମାନସିକ ପୂରଣ କରିବା ପାଇଁ। ପ୍ରତ୍ୟେକ ଦିନ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ଭଳି 16 ପ୍ରକାର ଦଣ୍ଡ ଭୋଗୁଥିବାରୁ ଏମାନଙ୍କୁ ଦଣ୍ଡୁଆ ବୋଲି କୁହାଯାଏ। ଏଥିରେ କଳାରୁଦ୍ର ମଣିକୁ ଭଜହେ ଧ୍ୱନି ସହ ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼ ଓ ଶ୍ରୀ ଶ୍ରୀ ମା କାଳୀଙ୍କୁ ଭଜହେ, ଏହିପରି ନାନା ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ସମଗ୍ର ଅଞ୍ଚଳ।
ତାପରେ ଆଣି ବରିକିରି ଆଣିବେ, ଆଣିକିରି ତାଙ୍କର ପୂଜାପୂଜି ବାଢ଼ିବେ, ଦଣ୍ଡ ଖେଳାଇବେ। ଦଣ୍ଡ ଖେଳିକିରି ତାଙ୍କେ ପୂଜା ବାଢ଼ିକି କରିକି ତାଙ୍କ ଗଛ ମୂଳକି କି ମନ୍ଦିର ଯିବେ। ତା ଖରାବେଳକୁ ଆସିବେ, ଖରାବେଳ ଆଇଲେ 16 ଦଣ୍ଡ କରିବେ। 16 ଦଣ୍ଡ କରି ତାପରେ 16 ଦଣ୍ଡ ସରିଲେ ଯିବେ ପାଣି ଦଣ୍ଡକୁ, ପାଣି ଦଣ୍ଡରେ ଦଣ୍ଡ କରିବେ 16 ଦଣ୍ଡ।
ଦଣ୍ଡ ନାଚ ହେଲେ ସକାଳୁ ଆସିବେ, ସକାଳୁ ଆସିଲେ ପୂଜା ପାଣି ବଢ଼ା ହେବ। ପୂଜା ପାଣି ବାଢ଼ିକିରି କୁମ୍ଭ ଢାଳିବୁ, କୁମ୍ଭ ଢାଳିକିରି ଯିବୁ। ଆମର 12ଟା ଘଣ୍ଟା ହେଲେ ଧୂଳି ଦଣ୍ଡକୁ ଆସିବୁ, ଧୂଳି ଦଣ୍ଡ କରିବୁ, ତାପରେ ପାଣି ଦଣ୍ଡ କରିବୁ। ଆଳତି ସରିଲା ପରେ ଆମର ଅନ୍ନ ଭୋଗ ପ୍ରସାଦ ଲାଗିବ, ଖନ୍ଦା ଲାଗିବ, ହଁ, ଭୁକ୍ତାମାନେ ପ୍ରସାଦ ସାରିବେ।
ପୁରାଣ କଥାବସ୍ତୁ ଅନୁଯାୟୀ ଋଷିଙ୍କ 13 ପୁତ୍ର ବିଦ୍ୟାଶିକ୍ଷା କରି ଫେରୁଥିବା ସମୟରେ ଶାପ ପାଇଥିଲେ। ଆଉ ସେହି ଶାପରୁ ମୁକ୍ତି ପାଇବା ପାଇଁ ସମସ୍ତ 13 ପୁତ୍ର ହର ପାର୍ବତୀଙ୍କର ଏହି ଦଣ୍ଡକୁ ଭୋଗ କରି ଅଭିଶାପରୁ ମୁକ୍ତି ପାଇଥିବାର ବିଶ୍ୱାସ ରହିଛି। ଆଉ ସେହି କଥାବସ୍ତୁକୁ ନେଇ ଦଣ୍ଡଯାତ୍ରା ଆୟୋଜିତ ହେଉଛି।
ଦଣ୍ଡ ପରମ୍ପରା ଆଜ୍ଞା, ଇଏ ବହୁତ ଭକ୍ତମାନେ ମାନସିକ କରନ୍ତି। ମାନସିକ କଲେ ତାଙ୍କର କାମନା ପୂର୍ଣ୍ଣ ହେଲେ ସବୁ ମହାପ୍ରଭୁ ଧରି ଯାଇ ତାଙ୍କ ବାଟରେ ନିତ୍ୟ କର୍ମ ସବୁ ଥୋଡ଼ ଦଣ୍ଡ କରନ୍ତି। ଆଉ
13 ଦିନ ଯାତ୍ରା କରିବ, ଆମେ 2 ଜଣ ଯାକ ତମ ସାଥିରେ ବୁଲିବୁ, ଆଉ ଉଷୁନା ଧାନ ଗଜା କରିବୁ, ଶୁଖିଲା କାଠ କଞ୍ଚା କରିବୁ, ଭଜା ମୁଗ ଗଜା କରିବୁ, ଅପୁତ୍ରୀକୁ ପୁତ୍ର ଦାନ ଦେବୁ, ଯିଏ ଯାହା ମାନସିକ କରିବ ଆମେ ଉଦ୍ଧାର କରିବୁ।
ଗଞ୍ଜାମ ଡିଷ୍ଟ୍ରିକ୍ଟର ପରମ୍ପରା ମା ଦଣ୍ଡ ନୃତ୍ୟ, ଯାହାକି ଏଇଟା 21 ଦିନ ପୂଜା, ମେରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଲାଗେ। ଏଇଟା ଆମର ଏଠି ଗାନ୍ଧୀନଗର ଛକରେ ଆଜିକୁ 34 ବର୍ଷ ହେଲା ଆମେ ବର୍ଷ ବର୍ଷ ମାନସିକ ଧରି କରୁଛୁ ଜାମୁନି ପୂଜା।
ଚୈତ୍ର ମାସ ଆସିଲେ ଗଞ୍ଜାମ ଜିଲ୍ଲାରେ ଆୟୋଜିତ ହୋଇଥାଏ ପାରମ୍ପରିକ ରୀତିନୀତିରେ ଦଣ୍ଡ ନାଚ। ଢୋଲ ମହୁରୀର ସ୍ୱରରେ ପ୍ରକମ୍ପିତ ହୋଇଥାଏ ସମଗ୍ର ଅଞ୍ଚଳ ଏବଂ ମାନସିକଧାରୀମାନେ ଦଣ୍ଡୁଆ ହେଇ ଦଣ୍ଡ ଭୋଗ କରିଥାନ୍ତି। ଭିଡ଼ିଓରେ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.